ଦଶପଲ୍ଲାରେ ଗାନ୍ଧୀ ଜୟନ୍ତୀକୁ ଉଭୟ ବିଜେପି ଓ ବିଜେଡି ପକ୍ଷରୁ ପାଳନ କରାଯାଇଛି। ଏହି ସମୟରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ବେଳେ ଉଭୟ ବିଜେଡି ଓ ବିଜେପି ନେତା ଆମ୍ନାସାମ୍ନି ହୋଇଥିଲେ। ଦଶପଲ୍ଲା ଥାନା ସମ୍ମୁଖରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଦଶପଲ୍ଲା ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରା ମାଲ୍ୟାର୍ପଣ କରିଥାନ୍ତି। ଏଠାରେ ତାଙ୍କର ଅନ୍ୟାନ୍ୟ ସମର୍ଥକ ମଧ୍ୟ ଉପସ୍ଥିତ ଥାନ୍ତି। ଏହି ସମୟରେ କନ୍ଧମାଳ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ମଧ୍ୟ ଏଠାରେ ମାଲ୍ୟାର୍ପଣ କରିବାକୁ ସମର୍ଥକମାନଙ୍କ ସହ ଆସିଥିଲେ। ସେପଟେ ଉଭୟ ସମର୍ଥକଙ୍କ ମଧ୍ୟରେ କଥା କଟାକଟି ହେବା ଭାବି ପୋଲିସ ଜଗି ରହିଥିଲା। ମାତ୍ର ସେପରି କିଛି ପରିସ୍ଥିତି ଦେଖାଦେଇନଥିଲା। ଉଭୟ ଦଳ ଶୃଙ୍ଖଳିତ ଭାବେ ମାଲ୍ୟାର୍ପଣ କରିଥିଲେ। ଶେଷରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ 15 ଜଣ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାସହ ନିଜ ଭାଷଣରେ ଲୋକଙ୍କ ମନ କିଣିଥିଲେ। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍। ଦଶପଲ୍ଲାରେ ଗାନ୍ଧୀ ଜୟନ୍ତୀକୁ ଉଭୟ ବିଜେପି ଓ ବିଜେଡି ପକ୍ଷରୁ ପାଳନ କରାଯାଇଛି। ଏହି ସମୟରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ବେଳେ ଉଭୟ ବିଜେଡି ଓ ବିଜେପି ନେତା ଆମ୍ନାସାମ୍ନି ହୋଇଥିଲେ। ଦଶପଲ୍ଲା ଥାନା ସମ୍ମୁଖରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଦଶପଲ୍ଲା ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରା ମାଲ୍ୟାର୍ପଣ କରିଥାନ୍ତି। ଏଠାରେ ତାଙ୍କର ଅନ୍ୟାନ୍ୟ ସମର୍ଥକ ମଧ୍ୟ ଉପସ୍ଥିତ ଥାନ୍ତି। ଏହି ସମୟରେ କନ୍ଧମାଳ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ମଧ୍ୟ ଏଠାରେ ମାଲ୍ୟାର୍ପଣ କରିବାକୁ ସମର୍ଥକମାନଙ୍କ ସହ ଆସିଥିଲେ। ସେପଟେ ଉଭୟ ସମର୍ଥକଙ୍କ ମଧ୍ୟରେ କଥା କଟାକଟି ହେବା ଭାବି ପୋଲିସ ଜଗି ରହିଥିଲା। ମାତ୍ର ସେପରି କିଛି ପରିସ୍ଥିତି ଦେଖାଦେଇନଥିଲା। ଉଭୟ ଦଳ ଶୃଙ୍ଖଳିତ ଭାବେ ମାଲ୍ୟାର୍ପଣ କରିଥିଲେ। ଶେଷରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ 15 ଜଣ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାସହ ନିଜ ଭାଷଣରେ ଲୋକଙ୍କ ମନ କିଣିଥିଲେ। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।